ଦେଖ, ଆମେ ଅନୁଶୀଳନୀ 1 ପଢିବା। ଆଗରୁ ଆମେ ସରଳ ସମିକରଣ ବିଷୟରେ ବେସିକ କନସେପ୍ଟ ପଢି ଦେଇଛେ। ଏବେ ଆମେ କଣ କରିବା? ଅନୁଶୀଳନୀ 1 କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 1 ନମ୍ବର I question ଦେଇଛି, x plus y 0 ହେଲେ ସମୀକରଣର ଅନ୍ୟତମ ସମାଧାନ କଣ ହବ? ଦେଖ, x plus y 0 ଦେଇଛି, ଏଠି ଅପସନ ଦେଇଛି ସବୁ। ଏବେ ଆମେ କଣ କରିବା ନା ସବୁ ଯାକ ଅପସନକୁ ନେଇକି ଏଥିରେ ବସେଇଦବା। କହିଛି ଆମକୁ x plus y ସମାନ 0 ଏଟା ଦେଇଛି। ଏବେ ଆମେ 4 ଆଉ 5 ବସେଇବା। ଦେଖ, ଏ 4 ପ୍ଲସ 5 କେତେ ହଉଛି? 9 ହଉଛି। 0 ତ ହଉନି। 4 ପ୍ଲସ 5 9 ହଉଛି, ତେଣୁକରି 0 ନୁହେଁ, ଏଟା ଭୁଲ ହେଇଗଲା। ତାହେଲେ ଦେଖ, 5 ଆଉ 5, ଆମେ x ଜାଗାରେ 5, y ଜାଗାରେ 5 ବସେଇବା। 5 ମିଶାଣ 5, 5 5 ତ 10 ହଉଛି, ତେଣୁକରି ଦେଇଛି 0 ହବ, ତେଣୁକରି 10 ହଉଛି, 0 ହଉନି, ତେଣୁକରି ଏଇଟା ବି ଭୁଲ ହେଇଗଲା। ତାହେଲେ ବସାଅ ମାଇନସ 4 ଆଉ 4। X ଜାଗାରେ ବସେଇଲେ ମାଇନସ 4, y ଜାଗାରେ ବସେଇଲେ 4। ଦେଖ, ମାଇନସ 4 ଆଉ ପ୍ଲସ 4 କଟିଗଲେ ଉତ୍ତର ବାହାରିଲା 0। ତେଣୁ ଦେଇଛି x plus y is equal to 0, ତେଣୁକରି ଆମ ଉତ୍ତର କଣ ହେଇଯିବ? ମାଇନସ 4 ପ୍ଲସ 4। ତାହେଲେ ଏଇଟା ଆମ ଉତ୍ତର ହେଇଯିବ। କଣ ହେଇଯିବ? ମାଇନସ 4 ପ୍ଲସ 4। ତାହେଲେ ଆର ଉତ୍ତର କଣ ହବ? ଅନ୍ୟତମ ସମାଧାନ କଣ ହବ ନା ମାଇନସ 4 ଆଉ 4। ଏଇଟା ହେଇଗଲା କଣ? ଅନ୍ୟତମ ସମାଧାନ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ରେ କଣ ଦେଇଛି? ସମୀକରଣର ଅନ୍ୟତମ ସମାଧାନ କଣ ହବ? 2x plus y plus 2 is equal to 0। ଦେଖ, ଏଇ ସମୀକରଣରେ ତମେ x ଆଉ y ର ଭ୍ୟାଲୁ ପକେଇବ। କଣ ଭ୍ୟାଲୁ ପକେଇବ? X ଆଉ y ର ଭ୍ୟାଲୁ ପକେଇବ। ଏବେ ଦେଖ କେମିତି କରିବା। ଦେଇଛି 2x plus y, 2x plus y plus 2 is equal to 0। ଏଇଥିରେ ଦେଇଛି ପ୍ରଥମେ 0 2, ଆମେ 0 ଆଉ 2 ପକେଇବା। ଦେଖ, x ଜାଗାରେ 0 ପକେଇବା ମାନେ 2 into 0 plus y ଜାଗାରେ ପକେଇବା 2। Y ଜାଗାରେ କେତେ ପକେଇବା? 2 ପକେଇବା। Y ଜାଗାରେ ପକେଇଲେ 2 ପ୍ଲସ 2। ଦେଖ, ଏଇଟା 2 into 0 0 ହେଇଗଲା, 2 ପ୍ଲସ 2 4 ହେଲା, 0 ତ ହେଲାନି, ତେଣୁକରି ଏଇଟା ଭୁଲ ଅଛି। ତାହେଲେ ଆମେ ଅପସନ ନମ୍ବର 2ଟା ଟ୍ରାଏ କରିବା, 2 0। ଏବେ 2 ରଖିଲେ, x ଜାଗାରେ ପକେଇଲେ 2, 2 ପକେଇଲେ, ପ୍ଲସ y ଜାଗାରେ ପକେଇଲେ 0 ପ୍ଲସ 2। ଦେଖ, ଏଠି ଏଇଟା 4 ପ୍ଲସ 2, ଏ ତ 6 ହେଲା, ଦେଇଛି କିନ୍ତୁ 0 ହବ, ତାହେଲେ ଏଇଟା ହେଲା ନାହିଁ, ଏଇଟା ବି ଭୁଲ ହେଇଗଲା। ଏବେ ଆମେ ପକେଇବା ମାଇନସ 2 0। ଦେଖ, x ଜାଗାରେ ପକେଇବା ମାଇନସ 2, 2 ଇଣ୍ଟୁ x ଜାଗାରେ ପକେଇଲେ ମାଇନସ 2 ପ୍ଲସ y ଜାଗାରେ ପକେଇବା କେତେ? Y ଜାଗାରେ ପକେଇବା 0, y ଜାଗାରେ ପକେଇବା 0, 0 ପ୍ଲସ 2। ଏବେ ଦେଖ, ଏଟା କେତେ ହେଇଯିବ? ଏଟା ହେଇଯିବ ମାଇନସ 4 ପ୍ଲସ 2, ଏଟା ହେଇଯିବ ମାଇନସ 2, ଏଟା ବି 0 ହଉନି, ତେଣୁକରି ଏଇଟା ବି ହବ ନାହିଁ। ଏବେ ଦେଖ, ଆମେ ଅପସନ ନମ୍ବର 4 ଟା ଟ୍ରାଏ କରିବା। କହିଛି 0 ମାଇନସ 2। ଏବେ ଦେଖ, 2 ଇଣ୍ଟୁ x ଜାଗାରେ କେତେ ପକେଇବା? 0, 0 ପକେଇଦେଲେ, ପ୍ଲସ y ଜାଗାରେ କେତେ ପକେଇବା? Y ଦେଇଛି ମାଇନସ 2, ପକେଇଦେଲେ ମାଇନସ 2, ଏଠି ପ୍ଲସ 2। ଦେଖ, 2 ଇଣ୍ଟୁ 0 0 ହେଇଗଲା, ଏଠି ମାଇନସ 2 ପ୍ଲସ 2 କଟିଗଲା, ଉତ୍ତର କେତେ ବାହାରିଲା? 0 ବାହାରିଲା। ଦେଖ, ଏଠି 0 ଦେଇଛି ମାନେ 0 ବାହାରୁଛି, ମାନେ ଠିକ ଅଛି। ତାହେଲେ ଆମ ଆନ୍ସର କଣ ହେଇଯିବ? 0 ମାଇନସ 2, 0 ଆଉ ମାଇନସ 2, ଏଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ଏବେ ଦେଖ, 2x minus y plus 2 is equal to 0 ହେଲେ y ର ଭ୍ୟାଲୁ କେତେ? ସିମ୍ପଲ କ୍ୱେଶ୍ଚିନ୍। Y ର ଭ୍ୟାଲୁ ଏଥିରୁ କେତେ ବାହାରିବ? ଦେଖ, କହିଛି 2x minus y plus 2 is equal to 0 ହେଲେ ଏଠି y ର ଭ୍ୟାଲୁ କେତେ ବାହାରିବ? ଦେଖ, 2x plus 2 ସମାନ y ଟାକୁ ଏପଟକୁ ନେଇଯାଅ, ହେଲେ y ର ଭ୍ୟାଲୁ କେତେ ହେଇଗଲା ତମର? Y ର ଭ୍ୟାଲୁ ହେଇଗଲା ତମର 2x plus 2। ଏଟା କଣ ହେଇଗଲା ତମର? Y ର ଭ୍ୟାଲୁ ହେଇଗଲା। ବୁଝିପାରିଲେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏବେ ଦେଖ, 4 ନମ୍ବର I ର କ୍ୱେଶ୍ଚିନ୍ କଣ ଦେଇଛି? କହିଛି kx plus my plus 4 is equal to 0 O 2x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଏବେ ଦେଖ, ଅସଙ୍ଗତର ସୂତ୍ର କଣ? ଅସଙ୍ଗତର ସୂତ୍ର ହଉଛି a1 by a2 is equal to b1 by b2 not is equal to c1 by c2। ଏଇଟା ହଉଛି ତମର କଣ? ଅସଙ୍ଗତ ହେଲେ କଣ୍ଡିସନ। ତାହେଲେ ଏଇ କଣ୍ଡିସନ ପକାଅ। A1 ହଉଛି କଣ? ଏଇଟା ହଉଛି a1, x ର କୋଫିସିଏଣ୍ଟ, ଇକ୍ୱେସନ 1 ର x ର କୋଫିସିଏଣ୍ଟ a1। ତାହେଲେ ଦେଖ, k ଆର କୋଫିସିଏଣ୍ଟ ଦେଖ, k by 2, k by 2 is equal to ଆମେ b1 by b2, b1 ହଉଛି m, b1 ହଉଛି କେତେ? M, m by b2, b2 କେତେ? Y ର କୋଫିସିଏଣ୍ଟ। ଦେଖ, ଏଠି y ର କୋଫିସିଏଣ୍ଟ କେତେ? କିଛି ନାହିଁ ମାନେ 1, କିଛି ନାହିଁ ମାନେ 1, not equal to c1 by c2। C1 ହଉଛି ଏଠି 4, c1 ହଉଛି ଏଠି 4 ଆଉ c2 ଏଠି ହଉଛି ଏଠି 1, 1। ଏଇ କଣ୍ଡିସନ ଆମେ ଆପ୍ଲାଏ କରିବା। ଏଥିରୁ ଆମେ k is to m ର ଭ୍ୟାଲୁ ବାହାର କରିବା। ଦେଖ, ଏଇଠୁ ଆମର k is to m ର ଭ୍ୟାଲୁ ବାହାରି ଯିବ। ଏବେ ଦେଖ, k by 2, k by 2 is equal to m by 1 ତମର ଅଛି। ତାହେଲେ ଆମେ ନବମ ଶ୍ରେଣୀରେ ଅନୁପାତ ସମାନୁପାତ ପଢିଥିଲେ, ସେଥିରୁ ଆମର କଣ ହେଇଯିବ? M ଏଟା ଏଠିକି ଆସିବା ଆଣିବା, 2 ଟାକୁ ଏଠିକି ନେଇଯିବା। K by m ଟା ଏଠିକି ଆଇଲେ, ଏବେ 2 ଟାକୁ ଏଠିକି ନେଇଯିବା, 2 ଏଠିକି ନେଇଗଲେ ଏଠି 1 ହେଇଗଲା। ହେଇଗଲା।
ଏବେ ଦେଖିଲ ନା କଣ? ଆମେ 2 କୁ ଏଠିକି ନେଇଗଲେ ଆଉ m କୁ ଏଠିକି ନେଇ ଆସିଲେ। ତାହେଲେ k is to m କେତେ ହେଇଗଲା? K is to m ଆମର କେତେ ହେଇଗଲା? K is to m ହେଇଗଲା 2 ଆଉ 1, 2 is to 1। ଏଇଟା ଆମର କଣ ହେଇଗଲା? ଏଇଟା ଆମର ଆନ୍ସର ହେଇଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 2 I କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 I କଣ କହୁଛି? 2x plus 3y minus 5 is equal to 0 ଆଉ 7x minus 6y minus 1 is equal to 0 ହେଲେ ସମୀକରଣର ସମାଧାନ 1 ଆଉ ବିଟା ହେଲେ ବିଟାର ଭ୍ୟାଲୁ କେତେ? ଏବେ ବିଟାର ଭ୍ୟାଲୁ କେତେ ଦେଖ, କହିଛି 2x plus 3y minus 5 is equal to 0। ଦେଖ, 2x plus 3y minus 5 is equal to 0 ଆଉ ସମାଧାନ 1 ଆଉ ବିଟା। ଏବେ x ଜାଗାରେ ଆମେ ପକେଇଦବା 1। X ଜାଗାରେ କେତେ ପକେଇଦବା? 1 ଆଉ ବିଟା ସମାଧାନ ମାନେ x ର ଭ୍ୟାଲୁ 1, y ର ଭ୍ୟାଲୁ ବିଟା। ଏବେ ଆମେ x ର ଜାଗାରେ 1 ପକେଇଦବା, ଏଟା ହେଇଯିବ 2, x ର ଜାଗାରେ 1 ପକେଇଲେ 2 into 1 2 ହେଇଯିବ, ପ୍ଲସ୍ 3 ଇଣ୍ଟୁ y ର ଭ୍ୟାଲୁ ବିଟା ହେଇଯିବ। କେତେ ହେଇଯିବ? ବିଟା ହେଇଯିବ, minus 5 is equal to 0 ନା ନାଇଁ? ଏବେ 1 ଆଉ ବିଟା, ଏବେ ବିଟାର ଭ୍ୟାଲୁ ଆମେ ଏଠୁ ବାହାର କରିପାରିବା। ଦେଖ, ଏଟା 2 plus 3 beta, 3 beta minus 5 is equal to 0 ହେଇଗଲା। ତାହେଲେ 3 ବିଟା କେତେ ହେଇଯିବ? 3 ବିଟା ମାଇନସ୍ 5 ଏପଟକୁ ପଳାଇଲା, 5 ହେଇଗଲା। 2 ଟା ଏପଟକୁ ପଳାଇଲେ ମାଇନସ୍ 2 ହେଇଗଲା। ତାହେଲେ 3 ବିଟା ଆମର ହେଇଗଲା, ଦେଖ, 3 ବିଟା ଆମର ହେଇଗଲା 3। ଏବେ ବିଟାର ଭ୍ୟାଲୁ କେତେ? Beta is equal to 3 by 3। 3 ରେ 3 କଟିଗଲା, ବାହାରିଲା ଆମର 1। ବିଟାର ଭ୍ୟାଲୁ କେତେ ବାହାରିଲା? ବିଟାର ଭ୍ୟାଲୁ ଆମର 1 ବାହାରିଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି? ସମସ୍ତେ ବୁଝିପାରିଲ ବିଟାର ଭ୍ୟାଲୁ କେମିତି ବାହାରିଲା? ତମେ ଏଇ ଇକ୍ୱେସନରୁ ମଧ୍ୟ ବିଟାର ଭ୍ୟାଲୁ ବାହାର କରିଦେଇ ପାରିବ। ଏବେ ଦେଖ, ଏବେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ ଆଇଟା ଆମେ କରିବା। ଏବେ ଦେଖ, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal 0 ଅନନ୍ୟ ସମାଧାନ ହେବ? ଏବେ ଦେଖ, କହିଛି 3x plus ty minus 6 is equal to 0। ଦେଖ, କହିଛି 1 1 value। 1 1 value ମାନେ କଣ? ମାନେ x is equal to 1, y is equal to 1। ଏବେ x ଜାଗାରେ 1, y ଜାଗାରେ 1 ପକେଇବା। 3 x ଜାଗାରେ 1 ପକେଇଦବା, ପ୍ଲସ୍ ty, y ଜାଗାରେ 1 ପକେଇଦବା, t ରହିଲା, y ଜାଗାରେ କେତେ ପକେଇଦବା? 1 ପକେଇଦବା, minus 6 is equal to 0। ଏବେ ଦେଖ କଣ ହେଇଯିବ? ଏ 3 ଇଣ୍ଟୁ 1 ହେଇଗଲା 3, ପ୍ଲସ୍ t into 1 ହେଇଗଲା t, minus 6 is equal to 0 ହେଇଗଲା। ଏବେ ଦେଖ, ଏବେ t ର ଭ୍ୟାଲୁ କେତେ ହବ? T ର ଭ୍ୟାଲୁ 6 ଟା ଏପଟକୁ ଗଲେ ପ୍ଲସ୍ 6 ହେଇଯିବ, 3 ଟା ଏପଟକୁ ଗଲେ ମାଇନସ୍ 3 ହେଇଯିବ। ଏଠୁ ଦେଖ, ଆମେ t ର ଭ୍ୟାଲୁ ପାଇବା କେମିତି? T ର ଭ୍ୟାଲୁ is equal to 6 ରୁ 3 କୁ ଫେଡ଼ି ଦେଲେ ବାହାରିବ 3। ତାହେଲେ ଏଟା ଆମର କଣ ବାହାରିଗଲା? ଏଟା ଆମର t ର ଭ୍ୟାଲୁ ବାହାରି ଗଲା। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4 କରିବା। ଏବେ ଦେଖ, t ର କେଉଁ ମାନ ପାଇଁ tx plus 2y is equal to 0, 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏବେ କୁହ, t ର କେଉଁ ମାନ ପାଇଁ? ଏବେ ଦେଖ, ତା ସୂତ୍ର ହଉଛି କଣ? ଅସଂଖ୍ୟ ସମାଧାନ ସମ୍ଭବ ସୂତ୍ର ହଉଛି କଣ ନା ଆମର a1 by a2 is equal to b1 by b2 is equal to c1 by c2 ହବ। ତାହେଲେ ଏଠୁ ଆମେ କଣ କରିବା? ଦେଖ, t ଫାର୍ଷ୍ଟ ଇକ୍ୱେସନ ସହଗ, x ର ସହଗ କେତେ? T, ବାଇ y, x ର ସହଗ କେତେ? ଇକ୍ୱେସନ 2 ର 3 ସମାନ। ଏବେ y ର ସହଗ କେତେ? 2 ବାଇ y ର ସହଗ କେତେ? T। ଏବେ ଆମେ t ର ଭ୍ୟାଲୁ ବାହାର କରିବା। ଏବେ ଦେଖ, ଏଇଥିରୁ ଆମେ t ର ଭ୍ୟାଲୁ ପାଇଯିବା, ମାନେ a1 by a2 ଆଉ b1 by b2 ରୁ ଆମେ t1 by t ର ଭ୍ୟାଲୁ ପାଇଯିବା। ତାହେଲେ ଆମେ c1 c2 ଲେଖିବା ଦରକାର ନାହିଁ। ଏବେ ଦେଖ, ଏଠୁ କଣ ହେଇଯିବ? ଏବେ ବଜ୍ର ଗୁଣନ କରିଦିଅ। T କୁ t ରେ ଗୁଣି ଦେଲେ ହେଇଯିବ t square ସମାନ 3 କୁ 2 ରେ ଗୁଣି ଦେଲେ ହେଇଯିବ ତମର 6। ଏବେ t କେତେ ହେଇଯିବ? T ର ଭ୍ୟାଲୁ ହେଇଯିବ ରୁଟ 6। ତାହେଲେ t ର କେଉଁ ଭ୍ୟାଲୁ ପାଇଁ, t ର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ ନା t is equal to root 6 ପାଇଁ। ଏଟା ତମର କଣ ହେଇଯିବ? ଏଟା ତମର ଉତ୍ତର ହେଇଯିବ। ଏବେ vi ଟା କରିବା। ଏବେ ଦେଖ, vi କଣ ଦେଇଛି? Vi ଦେଇଛି ଯେ ଦର୍ଶାଅ ଯେ 6x 3y plus 10 is equal to 0 O 2x y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏବେ ସମାଧାନ ଅସମ୍ଭବ ପାଇଁ ସୂତ୍ର କଣ? ଯେ ସୂତ୍ର କଣ ହଉଛି ଯେ ଆମର a1 by a2 is equal to b1 by b2 not is equal to c1 by c2। ଏଇଟା ହଉଛି ସମାଧାନ ସମ୍ଭବ ନୁହଁ ବା ଅସମ୍ଭବ ପାଇଁ ସୂତ୍ର। ତାହେଲେ ଆମେ ଦେଖ, ଆର କଣ, ଆର ସହଗ କେତେ? 6 ବାଇ ଆର ସହଗ କେତେ? 2 is ସମାନ ଆର ସହଗ ହଉଛି ମାଇନସ 3, ଆର ସହଗ କେତେ? -1, not is equal to ଆର ସହଗ କେତେ? 10, ଆର ସହଗ କେତେ? 9। ଏବେ ହେଇଗଲା। ଏବେ ଦେଖ କଣ କଣ ହବ ଯେ 6/2, ଏଟା ହେଇଗଲା 3, ଏଟା ହେଇଗଲା ମାଇନସ ମାଇନସ କଟିଗଲା, 3 ହେଲା, not is equal to 10 Bai 9 ସହିତ ଇକ୍ୱାଲ ନୁହେଁ। ଦେଖ, 10 ବାଇ 9 ସହିତ ଏଇଟା ସମାନ ହେଲା, କିନ୍ତୁ ଏଇଟା ସମାନ ହେଲା ନାହିଁ। ତାମାନେ କଣ ହବ? ଏଇ କଣ୍ଡିସନକୁ ସାଟିସ୍ଫାଏ କଲା। ଦେଖ, ଏଇଟା ଆଉ ଏଇଟା ସମାନ ହେଲା। ଦେଖ, ଏଇଟା 3, ଏଇଟା ବି 3 ବାହାରିଲା, ମାନେ କଣ ହେଲା? ସମାନ ହେଲା। କିନ୍ତୁ ଏଇଟା 10 ବାଇ 9 ସହିତ ସମାନ ହେଲା ନାହିଁ। ଯେହେତୁ ସମାନ ହେଲା ନାହିଁ, ମାନେ ସେ କଣ କହିଛି ଯେ ଏଇଟା ସହିତ ସମାନ ହବ, କିନ୍ତୁ ସମାନ ହବ ନାହିଁ। ତାହେଲେ ଏଇ କଣ୍ଡିସନଟା ଆମର କଣ ହେଲା? ସାଟିସ୍ଫାଏ କଲା। ତାହେଲେ ଯଦି ଏଇ କଣ୍ଡିସନ ସାଟିସ୍ଫାଏ କଲା, ତାହେଲେ ସମାଧାନ କଣ ହବ? ଅସମ୍ଭବ ହେବ। ତାହେଲେ ତମେ କଣ ଲେଖିବ ଯେ ସମାଧାନ ଅସମ୍ଭବ। ଆମର ଏଇ କଣ୍ଡିସନ ଦରକାର ଥିଲା। ଦେଖ, a1 by a2 ରୁ ଆମେ ପାଇଗଲେ 3, ଏଇଟା ପାଇଗଲେ 3। ଏଇଟା କିନ୍ତୁ ସମାନ ନୁହେଁ। ଏଇଟା ସମାନ ବାହାରିଲା, ଏଇଟା ବି 3 ବାହାରିଲା, ଏଇଟା ବି 3 ବାହାରିଲା, କିନ୍ତୁ ଏଇଟା ସମାନ ବାହାରିଲା ନାହିଁ। ଯେହେତୁ ସମାନ ବାହାରିଲା ନାହିଁ, ତେଣୁକରି କଣ ହେଲା? ଏଇ କଣ୍ଡିସନଟା ସାଟିସ୍ଫାଏ ହେଲା। ତେଣୁକରି କଣ ହେଲା? ଏଇଟା ସମାଧାନ ଅସମ୍ଭବ ହେଲା। ସମାଧାନ ଅସମ୍ଭବ ପାଇଁ ସୂତ୍ର ଏଇଟା, ଆଉ ଏଇ ସୂତ୍ରକୁ ବି ସାଟିସ୍ଫାଏ କରୁଛି। ଏଇଟା ସମାନ ହେଲା, ଏଇଟା ସମାନ ହେଲା ନାହିଁ। ଏବେ ଭଲ ଭାବରେ ବୁଝିଗଲ? ଦେଖ, କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ତାହେଲେ ଅନନ୍ୟ ସମାଧାନ ପାଇଁ ସୂତ୍ର କଣ? ଦେଖ, a1 by a2 not is equal to b1 by b2। ଏଇଟା ହଉଛି ଫର୍ମୁଲା। ଏବେ ଦେଖ, ଆର ପ୍ରଥମ କୋଫିସିଏଣ୍ଟ କେତେ? ଆର ସହଗ କେତେ? x ର ସହଗ କେତେ? 1 ବାଇ a2। a2 କେତେ? 3। 3 ସମାନ b1 କେତେ? -2। କେତେ? -2। ଆଉ b2 କେତେ? b2 ହଉଛି k। b2 ହଉଛି k। ଏଇଥିରୁ ଆମେ k ର ଭ୍ୟାଲୁ ପାଇବା। ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦବା। କରିଦେଲେ କଣ ହବ ଯେ k କୁ 1 ରେ ଗୁଣିଲେ k, ଆଉ 3 କୁ 2 ରେ ଗୁଣିଲେ -6। K ର value -6। A not is equal to, not is equal to, k not is equal to -6। ତାର ଅର୍ଥ କଣ ଯେ k -6 ଛଡା ଆଉ ଯେଉଁ ଭ୍ୟାଲୁ ବି ହୋଇପାରିବ। ଏବେ ବୁଝିଗଲ? K -6 ଛଡା ଆଉ ଯେଉଁ ଭ୍ୟାଲୁ ବି ହୋଇପାରିବ। ତାହେଲେ ଟ୍ରିପଲ I. ଏବେ ଦେଖ, ଟ୍ରିପଲ I answer କେମିତି କରିବ? ସେଇ ସିମ୍ପଲ ପ୍ରୋସେସ। K ପ୍ରଥମେ ହେଲା ଆର କୋଫିସିଏଣ୍ଟ ହଉଛି k। ଆର କୋଫିସିଏଣ୍ଟ କେତେ? 12। ସମାନ ଆର ଦେଖ, b1 କେତେ? 3। ଆର b2 କେତେ? 5। ଏବେ ଦେଖ, k ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏବେ ଦେଖ, k ର ଭ୍ୟାଲୁ କେତେ ବାହାରିବ? ଆକୁ ବଜ୍ର ଗୁଣନ କରିଦବା। K କୁ 5 ରେ ଗୁଣିବା, 5k ସମାନ 12 କୁ 3 ରେ ଗୁଣିବା, 36। ତାହେଲେ k ର ଭ୍ୟାଲୁ କେତେ ବାହାରିବ? K ର ଭ୍ୟାଲୁ ବାହାରିବ 36 ବଟେ 5। ଏଟା କଣ ବାହାରିବ? K ର ଭ୍ୟାଲୁ ବାହାରିବ। ଏବେ ବୁଝିଗଲ? ଦେଖ, ଏଠି not is equal to, କାରଣ a1 by a2 not is equal to b1 by b2। ତାହେଲେ k ର ଭ୍ୟାଲୁ 36 ବାଇ 5 ହେବ ନାହିଁ। ତାର ଅର୍ଥ କଣ ଯେ ପଚାରିଛି k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ମାନେ k ର ମୂଲ୍ୟ 36 ବାଇ 5 ଭିନ୍ନ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି କଣ ହବ? ଅନନ୍ୟ ସମାଧାନ ସମ୍ଭବ ହେବ। ଏବେ ବୁଝିଗଲ? ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର VI। ଏବେ ଦେଖ, ତାର କଣ a1 କେତେ ଦେଇଛି? 4 ଦେଇଛି। କେତେ ଦେଇଛି? 4। ତାହେଲେ 4 ବଟେ ଆର a2 ଦେଇଛି 2, 2 ସମାନ b1 କେତେ ଦେଇଛି? ମାଇନସ k, ମାଇନସ k ବଟେ b2 କେତେ ଦେଇଛି? -3, -3। ଏବେ ଆକୁ କଣ କରିବା? ବଜ୍ରଗୁଣନ କରିଦବା। ଦେଖ, k କୁ ଗୁଣିଦବା, -2k ହେଇଯିବ। -2k ସମାନ ମାଇନସ, ଦେଖ, ଏଠି ମାଇନସ ମାଇନସ କାଟିଦିଅ, ମାଇନସ ମାଇନସ ଏଠି କାଟିଦିଅ। ଏବେ ଦେଖ, ଏଟା ହେଇଯାଉଛି 2k, 2k is equal to 3 into 4, 3 into 4 ହେଇଗଲା। ତାହେଲେ k ର ଭ୍ୟାଲୁ କେତେ ହେଇଗଲା? ଏଠୁ k ର ଭ୍ୟାଲୁ ହେଇଗଲା 3 into 4 by 2। ତାହେଲେ 2 into 2, ତାହେଲେ 3 into 2 6। ତ k ର ଭ୍ୟାଲୁ କେତେ ହେଇଗଲା? 6। ଏଠି ସବୁ not is equal to ଦେଇଦବ। K not is equal to 6 ହବ। ମାନେ k ର ଭ୍ୟାଲୁ 6 ଭିନ୍ନ ଅନ୍ୟ ଯେକୌଣସି ମାନ ପାଇଁ କଣ ହବ? ଅନନ୍ୟ ସମାଧାନ ହେବ। ଏବେ ବୁଝିଗଲ? ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା। ଏବେ ଦେଖ, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଏବେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କଣ? ସୂତ୍ର ହଉଛି ଯେ a1 by a2 is equal to b1 by b2 is equal to c1 by c2। ଏଇ ଫର୍ମୁଲା ପକେଇଦବା ଏଇନା। ଦେଖ, r ଦେଇଛି, r ଆମେ କୋଫିସିଏଣ୍ଟ ନବା ବା ସହଗ ନବା 7 r ପ୍ରଥମ 7 ବାଇ r x ର କେତେ ସହଗ? 21 ସମାନ y ର ସହଗ -1 ବାଇ y ର ସହଗ -3 ସମାନ r ହେଲା -5, r ହେଲା k ର ଭ୍ୟାଲୁ ଦେଇଛି, ଏଟା ହେଇଛି ମାଇନସ k, ମାଇନସ k। ଆମେ k ର ଭ୍ୟାଲୁ ବାହାର କରିବା। ତାହେଲେ ଆମେ ଏଇ ଦିଟା ନେଇକି ବି k ର ଭ୍ୟାଲୁ ବାହାର କରିପାରିବା। ଏଠି ମାଇନସ ଚିହ୍ନ ମାଇନସ ଚିହ୍ନ କଟିଗଲା, ଏଠି ମାଇନସ ଚିହ୍ନ ମାଇନସ ଚିହ୍ନ କଟିଗଲା। ତାହେଲେ ବଜ୍ରଗୁଣନ କରିବା। K କୁ 1 ରେ ଗୁଣିଲେ କେତେ ହେଇଯିବ? K କୁ 1 ରେ ଗୁଣିବା, କେତେ ହେଇଯିବ? K ହେଇଯିବ।
ଏଟା 5 କୁ 3 ଗୁଣିଲେ ହେଇଯିବ କେତେ? 15 ହେଇଯିବ। ତାହେଲେ କେ ର ଭ୍ୟାଲୁ ଆମର ଏମିତି ବାହାରି ଯିବ। ଏବେ ସେଇ କଣ୍ଡିସନ, ଏଇ କଣ୍ଡିସନକୁ ପୁଣି ଆପ୍ଲାଏ କରିବା। ଦେଖ, ଏଠି ଆମେ ନେଇଯିବା କେ ବଟେ, ଏଟା ହେଲା x ର ସହଗ କେତେ? 4 ସମାନ ଏଟା y ର ସହଗ କେତେ? -2। ଏଠି y ର ସହଗ କେତେ? 3 ସମାନ ଏଠି ହେଲା -6, ଏଠି ହେଲା 9। ଏବେ ଦେଖ, ଆମେ k ର ଭ୍ୟାଲୁ ଦରକାର, ଆମକୁ k ର ଭ୍ୟାଲୁ ଦରକାର। ଏବେ କେମିତି ବାହାର କରିବା k ର ଭ୍ୟାଲୁ? ନା ଆମେ ଏଇଥିରୁ k ର ଭ୍ୟାଲୁ ବାହାର କରିପାରିବା। ଦେଖ, k ବାଟେ 4 ସମାନ -2 ବାଟେ 3। ଏଠୁ କେତେ ବାହାରିଯିବ k ର ଭ୍ୟାଲୁ? ଏଥିରୁ k ର ଭ୍ୟାଲୁ ବାହାରିଯିବ ନା 4 ଇଣ୍ଟୁ -2 ବାଟେ 3 ବା -8 ବାଟେ 3 ବାହାରିଯିବ। କିମ୍ବା ଆମେ ଏ ଭ୍ୟାଲୁକୁ ବି ନେଇ ବାହାର କରିପାରିବା, ଯେମିତି କି k ବାଟେ 4 ସମାନ -6 ବାଟେ 9 ଏ ଆସିବ। ଏବେ ଏଇଥିରୁ k ର ଭ୍ୟାଲୁ କେତେ ବାହାରିବ? ଏଇଥିରୁ k ର ଭ୍ୟାଲୁ ବାହାରିବ ଯେ କେତେ ବାହାରିବ? ଦେଖ, 4 କି 6 ରେ ଗୁଣିବା, 4 ଗୁଣନ -6 ବଟେ 9। ଏବେ ଆମେ 3 ରେ କାଟିଦବା, 3 3 9, 3 ଦୁଣେ 6, ଏଟା ବାହାରିବ କେତେ? -8 ବାଇ 3। ଆମେ k ର ଭ୍ୟାଲୁ ଯେମିତି ବାହାର କଲେ ବି ସେ -8 ବାଟେ 3 ବାହାରିବ। ଏବେ 7 ନମ୍ବର ବୁଝିଗଲ ବା 8 ନମ୍ବର ଏଟା ବୁଝିଗଲ। ଏବେ ଆମେ 9 ନମ୍ବର କରିବା। ଏବେ ଦେଖ, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ। ଏବେ ଅସଙ୍ଗତର କଣ୍ଡିସନ କଣ? ଦେଖ, ଅସଙ୍ଗତର କଣ୍ଡିସନ ହଉଛି a1 by a2 is equal to b1 by b2 not is equal to c1 by c2। ଏବେ ଏଇ କଣ୍ଡିସନ ଆମେ ପକେଇବା। ଏବେ ଦେଖ, ଏଇଟା ହଉଛି ପ୍ରଥମେ ହଉଛି x ର ସହଗ କେତେ? K Bai x ସହଗ 6। ଏଇଟା ହେଇଯିବ y ର ସହଗ -5, r ସହଗ 2 ହେଇଯିବ, not is equal to c1 by c2। ଏଟା ହଉଛି -2 ବାଇ -7। ଦେଖ, ଏଇଟା ଆମର ଦରକାର ନାହିଁ, ଆମର ଏତିକି ଦରକାର। ଏଇଥିରୁ ଆମେ k ର ଭ୍ୟାଲୁ ବାହାର କରିଦବା। ଏବେ k କୁ ବଜ୍ରଗୁଣନ କରିଦବା, k କୁ 2 ରେ ଗୁଣିଦବା, କେତେ ହେଇଯିବ? 2k ସମାନ -5 କୁ 6 ରେ ଗୁଣିଦବା, -5 ଗୁଣନ 6। ଏବେ k ର ଭ୍ୟାଲୁ କେତେ ହେଇଯିବ? K ର ଭ୍ୟାଲୁ ହେଇଯିବ -5 ଗୁଣନ 6 ବାଟେ 2, ଏଟା ହେଇଯିବ 2 3, ଏଟା ହେଇଯିବ କେତେ? -15। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ଏବେ ବୁଝିଗଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର ଭି। ଭି ଟା କେମିତି କରିବ? ଏବେ ଦେଖ, କାରଣ a1 by a2 ମାନେ x ର ସହଗ କେତେ? 1, 1 ବାଇ ଏଠି x ର ସହଗ 8, 8। ଏଠି y ର ସହଗ କେତେ? 2, 2। ଏଠି y ର ସହଗ କେତେ? K ଲେଖିଦେଲେ। ଏବେ not equal to c1 by c2 -5 by -10। ଏଟା ନ ଲେଖିଲେ ବି ଚଳିବ, କାରଣ ଆମର କହିଛି k ର କେଉଁ ମୂଲ୍ୟ ପାଇଁ। ଏବେ ଦେଖ, ଏବେ k କୁ ବଜ୍ରଗୁଣନ କଲେ k କୁ 1 ରେ ଗୁଣିବା, 8 କୁ 2 ରେ ଗୁଣିବା। K କୁ 1 ରେ ଗୁଣିଲେ k ହବ, 2 କୁ 8 ରେ ଗୁଣିଲେ କେତେ ହବ? 16 ହବ। ଏବେ k ର ଭ୍ୟାଲୁ 16 ଆମର ବାହାରିଗଲା। ଏବେ ଦେଖିଲ, ଆମର ସମ୍ପୂର୍ଣ୍ଣ ସରିଗଲା। 9 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 1 ଏ ଅନୁଶୀଳନୀ ସମାପ୍ତ ହେଇଗଲା। ସରଳ ସହ ସମୀକରଣର ଫାଷ୍ଟ ଏକ୍ସରସାଇଜ ଆମେ କମ୍ପ୍ଲିଟ କରିନେଲେ। ଏବେ ଯଦି ତମର କେତୋଟି କ୍ୱେଶ୍ଚିନ୍, 3 ନମ୍ବର ଆଉ 5 ନମ୍ବର ଯୋଉ କ୍ୱେଶ୍ଚିନ୍ ଗୁରା ମୁଁ ସବୁ ଛାଡ଼ିଲି, ସେ ସବୁ କ୍ୱେଶ୍ଚିନ୍ ଗୁରା ପରୀକ୍ଷାରେ ଆସେ ନାହିଁ, କିମ୍ବା ଯୋଉ ଲେଖଚିତ୍ର ଦେଇ ସମ୍ବନ୍ଧରେ ଦେଇଛି ଲେଖଚିତ୍ର, ତାହେଲେ ଲେଖଚିତ୍ର ଗୁଡା ବି ପରୀକ୍ଷାରେ ପଡେ ନାହିଁ। ଯଦି ବି ପଡେ, ସେ ତମକୁ ସ୍ଥାନାଙ୍କ ଜ୍ୟାମିତିରେ ଭଲ ଭାବରେ ତମେ ପଢିବ ଆଉ ଭଲ ଭାବରେ ତମେ ବୁଝି ମଧ୍ୟ ପାରିବ। ଆଉ ଯଦି ପରୀକ୍ଷାରେ ବି ତମକୁ କିଛି କ୍ୱେଶ୍ଚିନ୍ ପଡେ, ତାହେଲେ ତମକୁ ଏଠି ଗ୍ରାଫ ପେପର ଦିଆଯିବ। ଆଉ ଯଦି ତମର ଏଇ କ୍ୱେଶ୍ଚିନ୍ ଗୁଡା ଯୋଉ ଆଜି ଆଲୋଚନା କଲେ, ଯଦି ତମର କିଛି ଡାଉଟ ରହେ ବା ତମର କିଛି କ୍ୱେଶ୍ଚିନ୍ ରହେ, ତାହେଲେ ତମେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ ଆଉ ମଧ୍ୟ ଲାଇକ୍ ମଧ୍ୟ କରିଦବ।